ସାର୍, ତମ ଗୋଟେ ଲାଜ ମାଡୁନି? ମୁଁ ଗୋଟେ ଭଦ୍ରଲୋକ ଯାଉଛି, ତମେ ଆସି ମୋଠି ବାଡ଼େଇ ଯାଉଛ, କହୁଛ ସରି।
ସାର୍।
କ'ଣ ସାର୍? ଆରେ କାନ୍ଦୁଛ କ'ଣ?
ସାର୍, ମୋ ଚୁନି।
ଚୁନି? ତମର ତ ଚୁନି ନାହିଁ, ମୋ ଚୁନି କ'ଣ? କି କଥା?
ସାର୍, ମୋ ଚୁନି ନେଇଗଲା।
କିଏ ନେଇଗଲା?
ସାର୍, ମୁଁ ଆସୁଥିଲି ସ୍କୁଟିରେ, ମୋ ସ୍କୁଟିରୁ ଚୁନି ଟାଣି ନେଇଗଲା ମୋର।
କିଏ?
ସେଇ ପିଲାଟା।
କିଏ ନେଇଗଲା?
ଗୋଟେ ପିଲାଟା।
ଆରେ ତମେ ମୋ କତିକି କ'ଣ ପାଇଁ ଆଇଛ? ତମେ ପୋଲିସ କତିକି ଯାଅ, ସିଏ କ'ଣ କରିବ? ମୋ କତିକି କ'ଣ ପାଇଁ ଆଇଛ?
ସାର୍, ଆପଣ ତ ନ୍ୟାୟ ଦିଅନ୍ତି ନା, ଆପଣ ବୁଝନ୍ତୁ ସାର୍, ଗୋଟେ କେସ୍ କରନ୍ତୁ। ଆପଣ ସାର୍ ନ୍ୟାୟ ଦାତା କିଛି ବି ବୁଝୁନାହାନ୍ତି, କାହିଁକି ରହିଛନ୍ତି କେଜାଣି ଦୁନିଆରେ?
ନାଇଁ, ଏ ଭାରତ ବର୍ଷରେ ନାରୀମାନଙ୍କ ପ୍ରତି ଏ ପର୍ଯ୍ୟନ୍ତ ବି ଅତ୍ୟାଚାର ହେଉଛି, ଏ କଥା ଭାବିଲା ବେଳକୁ ମୋ ଛାତି ଭିତର କୋରି ହେଇଯାଉଛି, ଦୁଇଁ ହେଇଯାଉଛି।
ସାର୍, ଆପଣ କାହିଁକି ଏତେ ଇମୋସନାଲ ହଉଛନ୍ତି?
ମାନେ?
ମାନେ ଗୋଟେ ପ୍ଲାନ୍ ପକେଇଛି।
ଆଁ?
ଆମ ଘର ପାଖରେ ଯୋଉ ଲୋକଟା ରହୁନି କି, ତାର ଆଉ ମୋ ବାପାଙ୍କ ସହିତ ପଡୁନି, ଆମ ଜମି ପାଇଁ ସେ ଲଢା ଲଢି ଲାଗିଛନ୍ତି। ମୁଁ ଗୋଟେ ପ୍ଲାନ୍ କରିକି ତା ପୁଅକୁ ଫସେଇ ଦେବି ଆଉ।
ଓହୋ, ତୋ ଓନିଟା ଟାଣି ନେଇଗଲେ ତୁ ତାକୁ ଗୋଟେ ଜନାକାରୀ କେସରେ ଫସେଇ
ଫସେଇ ଦେବି, ଯଦି ନ ବାହାରି ପାରିବ ଆଉ। ସେମିତି ଗୋଟେ କାମ କରନ୍ତୁ।
ହେଇଯିବ, ହେଇଯିବ।
କେମିତି?
ଟଙ୍କା ତମେ ମତେ ଆଗେ 5000 ହାତକୁ ଧରାଅ, ତମ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ଆରାମରେ ହେଇଯିବ।
କିଛି ଟଙ୍କା କଥା କିଛି ଚିନ୍ତା କରନ୍ତୁ, ମୁଁ ସବୁ ଦେବି, ମୁଁ ଆଜ୍ଞା ଚାକିରି କରିଛି।
କି ଭଳିଆ ପିଲା ତମେ, ମୁଁ ମାନେ ବୁଝିପାରୁନି। ମାନେ ଲୋକ ଧର୍ଷଣ କେସରେ ପଡ଼ିଯାଉଛନ୍ତି, ତମେ କିନ୍ତୁ ମାନେ ଚୁନିଟା ପକେଇ ଦେଇକି କହୁଛ ତାକୁ କେସରେ ପକେଇ ଦିଅ।
ସାର୍, ଏଇଟା ତ ଛୁଙ୍କ, ଆଗକୁ ଅଛି ତରକାରୀ।
ଆଁ? ତମେ ଓକିଲ ହବା
ଏଇ ଦେଇ ଚୁନି।
ଦେଖନ୍ତୁ, ଦେଖନ୍ତୁ ସାର୍, ପ୍ରମାଣ, ମୋ ଚୁନି ଏଇ ନେଇଛି, ଦେଖନ୍ତୁ ମୋ ଚୁନି।
ସାର୍, ମୁଁ ବାଟରେ ଆସୁଥିଲି, ଦେଇ ମୋ ବେକରେ ଜବରଦସ୍ତି ଚୁନି ପକେଇ ପଳେଇ ଆସିଲେ।
ତୁ ତ କିଛି ଜାଣିନୁ ଆଉ।
କଣ ହେଲା? ମୁଁ ଜବରଦସ୍ତି ମୁଁ ପକେଇଲି ନା ତୁ ଟାଣିକି ନେଇକି ନିଜ ବ୍ୟାଗରେ ପକେଇଦେଲୁ?
ଜବରଦସ୍ତି ଦେଇ ସାର୍।
ନାଇଁ ସାର୍, ଏ ମିଛ କହୁଛି।
ର, ର, ଏପଟୁ ଆସ। ତମ ବେକରେ ସେ ଜବରଦସ୍ତି ପକେଇଦେଲେ?
ଆଜ୍ଞା ସାର୍।
ତମେ ପୁରା ନିରୀହ ବିନୟୀ ପ୍ରେତଟିଏ, ତମେ କିଛି ଜାଣିନ, ପୁରା ନିରୀହ। ମୁଁ ଯାଉଥିଲି ରାସ୍ତାରେ, ଦେଇ ମୋ ବେକରେ ଚୁନି ପକେଇଦେଲେ, ବାহ।
ସାର୍, ମୁଁ ବାଟରେ ଆସୁଥିଲି ସାର୍।
ହୁଁ, ବାଟରେ ଆସୁଥିଲ?
ସାର୍।
ସେ ଚୁନି ପକେଇଦେଲେ, ତମେ କିଛି ଜାଣିନ।
ସାର୍, ଏଇ ଟାଣିକି ନେଲା ସାର୍।
ନିଶ ଉଠୁଛି, ଦାଢି ଉଠୁଛି, ଟୋକାର ବ୍ରେକ୍ ମାରୁଛି, କିନ୍ତୁ ଟୋକାର କଲିଂ ବେଲ୍ ଧରୁନି।
ସାର୍, ମୁଁ ସ୍କୁଟିରେ ଆସୁଥିଲି, ଏମିତି ଟାଣିକି ନେଇଗଲା ଯେ ମୋ ବେକ କଣ ହେଇଗଲା।
ସାର୍, ମୁଁ କିଛି ଜାଣି ଦେଇ, ତମେ ବହୁତ ମିଛ କହୁଛ।
ବହୁତ ମିଛ ତୋର ସେ ପ୍ରକୃତ ହବ। ଟଙ୍କା 500 ଦେଲ ଭାଇ। ତୋର ସେ ପ୍ରକୃତ ହବ, ପ୍ରକୃତ ହବ, ଟଙ୍କା 500।
ସାର୍, ଦେଇକୁ କ'ଣ କହିଲେ?
ମୁଁ ଦେଇକି କହିଲି, ଯାହା କହିଲି ତମର ଶୁଣିବା ଆବଶ୍ୟକ ନାହିଁ। ଭାରି ନିରୀହ ତମେ, କିନ୍ତୁ ତମେ ହଉଛ କ'ଣ କହିଲ ସରଳିଆ, ତମ ଭିତରଟା କ'ଣ କେହି ଜାଣିନାହାନ୍ତି। ଦିଅ ଆଗେ।
ସାର୍, କ'ଣ ହଉଛି?
ଏଠି?
ହଁ।
ଏଠି କଳାକୁ ଧଳା, ଧଳାକୁ କଳା ହଉଛି।
ବେଶୀ କଥା କହନା ହେଲା। ବେଶୀ ହନା, ତୋ ବାପାକୁ ମୁଁ ଚିହ୍ନିଛି ହେଲା।
ଚୁପ୍ ଠିଆ। ଏଇ, ତୁ ତ ଚୁନି ଟାଣିନୁ?
ନାଇଁ ସାର୍।
ସତ ମାନ।
ନାଇଁ ସାର୍, ଦେଇଙ୍କ ଚୁନି ମୁଁ ଟାଣିନି।
ସତ ମାନ।
ଶୁଣୁ, ତୁ କ'ଣ କରିଛୁ ମୁଁ ବା ନିଜେ ଥିଲି ସେଇଠି। ମୁଁ ନିଜେ ଦେଖିଛି।
ସାର୍, ଆପଣ ବି ତାଙ୍କ ପଟରେ ହେଇଗଲେ?
ମୁଁ ଦେଖିଛି ନିଜେ।
ପଟ କଣ ବେ?
ମୁଁ ସେଇ ମୁଁ ସେଇ ରାସ୍ତାରେ ଆସୁଥିଲି।
ପଟ କଣ?
ମୁଁ ଗୋଟେ ଓକିଲ, ମିଛ କହିବିନି।
ସେଇଆ।
ମାନେ ଭଗବାନଙ୍କ ଦୋହାଇ ଦେଇ କହୁଛି, ମୁଁ ନିଜ ଆଖିରେ ଦେଖିଛି, ଏ ଝିଅ ଗଲାବେଳେ ତୁ ଖାଲି ଚୁନି ଟାଣିନୁ, ଏମିତି ବି ଜାବୁଡ଼ିକି ଧରିବାକୁ ଉଦ୍ୟମ କରୁଥିଲା।
ସାର୍, ଆପଣ କେତେ ମିଛ କହୁଛନ୍ତି।
ମୁଁ ସତ କହୁଛି।
ସାର୍, ବହୁତ ମିଛ କହୁଛନ୍ତି।
ଚୁପ୍।
ସାର୍ ସତ କହୁଛନ୍ତି ସାର୍, ଏମିତି ଆଉ କେବେ କେସ୍ ଏମିତି ଆସିଛି?
ଶୁଣ।
ହଁ।
ତମକୁ ଏମିତି କେସରେ ପକେଇବି, ରାମଚନ୍ଦ୍ର 14 ବର୍ଷ ବଣକୁ ଯାଇଥିଲେ, ତମେ 14 ବର୍ଷ ଜେଲକୁ ଯିବ।
ଆଜ୍ଞା। ଏମ୍ ସାର୍ ବହୁତ କରିଛନ୍ତି ବୋଧେ।
ହଁ।
ସାର୍, କେତେ ଲୋକଙ୍କୁ ଏମିତି କରିଛନ୍ତି ସାର୍? ଆଉ କଣ କରିପାରିବେ?
ଆରେ ବହୁତ କେତେ କେସ୍ ଅଛି କି କଳାକୁ ଧଳା, ଧଳାକୁ କଳା କରିବା ମୋ ଚୁଟକିର କାମ।
ହଁ। ଏ କୋଟ ପିନ୍ଧି କିଛି ଲାଭ ହିଁ ନାହିଁ।
ମାନେ?
ମାନେ
ସିଆଡି।